ଆପଣମାନେ ଶୁଣିଥିବେ, ନାରୀ ହେଉଛନ୍ତି ଶିକ୍ଷିତା, ଧୈର୍ଯ୍ୟଶାଳୀ, ଦୟାଶାଳୀ, ଭଦ୍ର, ଶୃଙ୍ଖଳିତ ଓ ପ୍ରଶଂସନୀୟ ହେବା ଆବଶ୍ୟକ। ଏହା ହିଁ ସତ୍ୟ। ଏଭଳି ଜଣେ ନାରୀ ଦେଖିବାକୁ ମିଳିଛନ୍ତି ହାଇଟେକ୍ ମେଡିକାଲ କଲେଜର ଡକ୍ଟର ପ୍ରିୟଙ୍କା ମହାନ୍ତି। ସମାଜରୁ ସମସ୍ତ କୁସଂସ୍କାରକୁ ହଟେଇ ଦେଇ ସେ ପାଲଟିଛନ୍ତି ନାରୀ ଜାତି ପାଇଁ ଏକ ଉଦାହରଣ। ସେ ମହାଶୟ ଏକ ସାମାଜିକ ସଂଗଠିକା, ଯାହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ବିଶ୍ୱ କରୋନା ମହାମାରୀ ସମୟରେ ତାଙ୍କର କାର୍ଯ୍ୟ କରିବାର ଆଗ୍ରହ ବିଶେଷତଃ ଗ୍ରାମାଞ୍ଚଳ ଏବଂ ଆଦିବାସୀ ଜନସାଧାରଣଙ୍କୁ ଦୃଷ୍ଟି ଆକର୍ଷଣ କରିନାହିଁ, ବରଂ ସମଗ୍ର ଓଡ଼ିଶା ସରକାରଙ୍କ ଦୃଷ୍ଟିରେ ମଧ୍ୟ ଆକର୍ଷଣ କରିପାରିଛି। ଜଣେ ଡାକ୍ତର ଭାବେ ତାଙ୍କ ନାମ ଯଥେଷ୍ଟ ନୁହେଁ, ବରଂ ତାଙ୍କ କାର୍ଯ୍ୟ ତାଙ୍କ ଭବିଷ୍ୟତ ଉଜ୍ଜଳ କରିବାର ସହାୟକ ହୋଇଛି। ଗଣମାଧ୍ୟମରେ ତାଙ୍କର ଭରପୁର ପ୍ରଶଂସା ଏବଂ ସମସ୍ତ ନାରୀ ଜାତି ପାଇଁ ଅନନ୍ୟ ଉଦାହରଣ। ସେ ମହାଶୟ ରେଡ୍କ୍ରସର ଆଜୀବନ ସଦସ୍ୟ, ଯିଏକି ପ୍ରତିବର୍ଷ 100 ୟୁନିଟ୍ର ରକ୍ତ ସଂଗ୍ରହ କରି ଦାନ କରିଥାନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ପାଇଁ ରକ୍ତଦାନ କରିବାର ଯେଉଁ ମହତ୍ କାର୍ଯ୍ୟ, ସେଥିପାଇଁ ସେ ପ୍ରଶଂସନୀୟ। ତାଙ୍କର ଏହି ମହତ୍ କାର୍ଯ୍ୟ ତାଙ୍କୁ ଆଜି ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିଛି। ଅନାଥ ଆଶ୍ରମଠାରୁ ଆରମ୍ଭ କରି ବୃଦ୍ଧା ଆଶ୍ରମ ପର୍ଯ୍ୟନ୍ତ ସେ ପ୍ରଦାନ କରିପାରେ ଏବଂ ସମବେଦନା ଜ୍ଞାପନ କରିବାରେ ସିଦ୍ଧହସ୍ତ। କରାଳର ମହାମାରୀ ସମୟରେ ସେ ତାଙ୍କର ସହଯୋଗୀମାନଙ୍କୁ ନେଇ ସରକାରୀ ବୈଷୟିକ ଶିକ୍ଷା ପ୍ରତିଷ୍ଠାନ କଟକର କିଶୋରୀମାନଙ୍କୁ 50,000 ପ୍ୟାଡ୍ ବଣ୍ଟନ କରିଥିଲେ। ତାଙ୍କର ମହତ୍ କାର୍ଯ୍ୟ ପାଇଁ ଜନସାଧାରଣ ଗର୍ବିତ ହେବା ସହ ନାରୀ ସଶକ୍ତିକରଣର ସେ ଏକ ମୂର୍ତ୍ତିମନ୍ତ ପ୍ରତୀକ।
ଚାଲିଛି ଆପଣଙ୍କ ଯେଉଁ ଆୱାରନେସ୍ ପ୍ରୋଗ୍ରାମ, ଯେଉଁ କୋଭିଡ଼ର ପାଣ୍ଡାମିକ୍, ସେ ବିଷୟରେ କ'ଣ, ଆଜି ପ୍ରୋଗ୍ରାମ କ'ଣ ପାଇଁ କରୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଯେତେବେଳେ ଆମର 2019 କୋଭିଡ଼-19 ଯେତେବେଳେ ଆରମ୍ଭ ହେଲା, ତ ଆମେ ଦେଖିଲୁ କି 57.1% ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନଙ୍କର ମେନଷ୍ଟ୍ରୁଆଲ ହାଇଜିନ୍ ଉପରେ ଯେଉଁମାନଙ୍କର ବି ଟିକେ ବି ଜ୍ଞାନ ଥିଲା, ଆମେ ଦେଖିଲୁ କି 57.1%ରୁ 33.1% ହେଇଗଲା ଯେତେବେଳେ କୋଭିଡ଼ ପାଣ୍ଡେମିକ୍ ଷ୍ଟାର୍ଟ ହେଲା। ତ ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ଆମର ହେଉଛି, that is basically ଏଥିପାଇଁ ହେଉଛି କି ପିରିୟଡ଼ ଆଉ ପାଣ୍ଡେମିକ୍ର ଯେଉଁ କୋ ରିଲେସନଟା ଆମେ କେମିତି ଦେଖେଇ ପାରିବା। ୟା ପିରିୟଡ଼ ପାଣ୍ଡେମିକ୍ ପାଇଁ ତ ଆମର ପିରିୟଡ଼୍ସ କିମ୍ବା ମେନଷ୍ଟ୍ରୁଆଲ ହାଇଜିନ୍ ଆମର ବନ୍ଦ ହେବା ଉଚିତ ନୁହେଁ। ତ ଏଇଟା ଗୋଟେ ଛୋଟ ଆୱାରନେସ୍ ପ୍ରୋଗ୍ରାମ କି ଯେଉଁମାନେ କୋଭିଡ଼ରେ ଆଘାତ ହେଇଥିଲେ କିମ୍ବା ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ସକୁ ନେଇକି ଆମର ମେନଷ୍ଟ୍ରୁଆଲ ହାଇଜିନ୍ ଉପରେ କ'ଣ ଏଫେକ୍ଟ ହେଉଛି, ତାର ଉପରେ କିଛିଟା ଆଲୋଚନା ହେବ, କିଛିଟା ଆୱାରନେସ୍ ପ୍ରୋଗ୍ରାମ ହେଉଛି। ଆଉ ଆଜି ଆମେ 2000ରୁ ଉପରୁ ଫ୍ରି ପ୍ୟାଡ୍ ଆମେ ବାଣ୍ଟୁଛୁ ଟୋଟାଲ ଗର୍ଲସ ହଷ୍ଟେଲକୁ କିମ୍ବା କଟକର କିଛିଟା ସ୍ଲମ୍ ଏରିଆକୁ ବି, ସୋ that ସେମାନେ ବି ଜାଣନ୍ତୁ କି ଯଦି ବି ଗଭର୍ଣ୍ଣମେଣ୍ଟର କିଛି ବି ସେବା ପହଞ୍ଚି ପାରୁନି, ତ ଆମେ ହେଉଛୁ ଗଭର୍ଣ୍ଣମେଣ୍ଟର ମିଡ଼ିୟମ୍, ତ ଆମେ ସେଇ ସେବାଟା ତାଙ୍କ ପାଖକୁ ଆଜି ପହଞ୍ଚେଇ ପାରୁଛୁ।
ଏବେ ଯେଉଁ ପ୍ରୋଗ୍ରାମଟା କରୁଛନ୍ତି, ଏଇଟା ଆପଣଙ୍କର ନିଜ ସୋର୍ସରୁ ତ?
ଆଜ୍ଞା, ନିଜ ସୋର୍ସରୁ। ଆଉ ମୁଁ ବହୁତ ସାହାଯ୍ୟ ପାଇଛି ସାତ୍ୱିକ ସୋଲ୍ ଫାଉଣ୍ଡେସନରୁ, ଯେଉଁମାନେ ମୋତେ ଫଣ୍ଡିଂରେ ଆଉ ପ୍ୟାଡ୍ ଯୋଗାଇବାରେ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ହୁଏତ ମୁଁ ଯଦି ଗୋଟେ ମିଡ଼ିଏଟର, ସେମାନେ ହେଉଛନ୍ତି ମୋର ଭେହିକିଲ୍। ମୁଁ ତାଙ୍କ ବିନା ଏଇ ଜିନିଷ
ବର୍ତ୍ତମାନ ସୋର୍ସଟା ଆପଣ ତ ନିଜେ କରୁଛନ୍ତି ତ, ସେ ବିଷୟରେ କ'ଣ କୁହନ୍ତୁ।
ଆଜ୍ଞା, ମୋର ଏଠି ନିଜସ୍ୱ ପ୍ରୋଜେକ୍ଟ ଆଉ ମୁଁ ସାତ୍ୱିକ ସୋଲ୍ ଫାଉଣ୍ଡେସନରୁ ବି ବହୁତ ସାହାଯ୍ୟ ପାଇଛି। ତାଙ୍କ ଫାଉଣ୍ଡର ଯିଏ ମିଷ୍ଟର ସତ୍ୟ, ସିଏ ମୋତେ ପ୍ୟାଡ୍ ଯୋଗାଇବାରୁ ଆରମ୍ଭ କରିକି, ଫଣ୍ଡିଂରେ ଆରମ୍ଭ କରିକି, ଗଭର୍ଣ୍ଣମେଣ୍ଟର କ'ଣ ସୁବିଧା ଅଛି, କ'ଣ ଆମେ ସୁବିଧାଟାକୁ କେମିତି ଆମେ ୟୁଟିଲାଇଜ୍ କରିପାରିବା ଗୋଟେ ନ୍ୟାସନାଲ୍ ଫୋରମ୍ରେ, ଏବଂ Government of India Subrata Bagchi sir ଆଉ ବହୁତ ବହୁତ ଏମିତି ଅନ୍ୟ ଅନ୍ୟ ଇନଫ୍ଲୁଏନ୍ସର ଲୋକ ଯେଉଁମାନେ ମୋତେ ଏଇ ପ୍ରୋଜେକ୍ଟରେ ବହୁତ ସପୋର୍ଟ କରିଛନ୍ତି। ହୁଏତ I M ଇମାଜିନିଂ କି 5 ବର୍ଷ ପରେ ଆମେ ଗୋଟେ ଏମିତି ନମ୍ବର, ଗୋଟେ ଇନଫ୍ଲୁଏନ୍ସର ନମ୍ବର ଆମେ ପାଇପାରିବା, ଯେଉଁଠି ମୁଁ ବହୁତ ଗର୍ବିତ ସହିତ କହିପାରିବି କି ଓଡ଼ିଶାରେ 80% ଝିଅ ଆଜି ପ୍ୟାଡ୍ ର ସୁବିଧାଟାକୁ ନେଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟର ବି ଯେଉଁ ଆର୍ଆଇ ସାଦିଆ ଯେଉଁ ପ୍ରୋଗ୍ରାମଟା ହେଉଛି, ସେଇଟାକୁ ବି ଆଜି ସ୍ଲମ୍ ଏରିଆ ଯାଆନ୍ତୁ, ରୁରାଲ ଏରିଆ ଯାଆନ୍ତୁ, ଟ୍ରାଇବାଲ ବେଲ୍ଟ ଯାଆନ୍ତୁ, ସବୁ ସ୍ତ୍ରୀ ଲୋକ ଆଜି ସେଇ ପ୍ୟାଡ୍ ବୋଲି ଗୋଟେ ଜିନିଷକୁ ନେଇକି ଆଉ ଲାଜିତ ହେଉନାହାନ୍ତି।
ଆଜ୍ଞା।
ଆଜ୍ଞା।
ଆଉ ଆପଣଙ୍କର ଯେଉଁ ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି, ଆ ଦେହରେ ଏଇଟା ସୋସିଆଲ ୱାର୍କ ୱିଥ୍ ଆପଣଙ୍କର ନିଜ ଅର୍ଗାନାଇଜେସନ୍?
ହଁ, କହିପାରିବେ। ମୁଁ ନିଜେ ଗୋଟେ ଡକ୍ଟର, ଆଉ ଯଦି ଡକ୍ଟର ହେଇକି ମୁଁ ଯଦି ସେଇ ଡକ୍ଟରର ନଲେଜଟାକୁ ନିଜ ଭିତରେ ରଖିଲି, ମୁଁ ସେଥିପାଇଁ ଡକ୍ଟରୀ ପାଠ ପଢ଼ିନି। ମୁଁ ଗୋଟେ ସୋସାଇଟି ପାଇଁ କିଛି କରିପାରିବି, କିଛିଟା ସ୍ତ୍ରୀ ଲୋକଙ୍କର ଦୁନିଆ, ଯଦି ମୁଁ ଗୋଟେ ସ୍ତ୍ରୀ ଲୋକର ଦୁନିଆ ଚେଞ୍ଜ କରିପାରିଲି, ହୁଏତ ମୁଁ ତାର ଦୁନିଆ।
Hello everyone, ମୁଁ Satyabrata Samal. I am the director and founder of Sattvic Soul Foundation. ଆମେ ଅଲ୍ ଇଣ୍ଡିଆରେ କାମ କରୁ, ପ୍ୟାନ୍ ଇଣ୍ଡିଆରେ। ତ ଆଜି ସ୍ପେସିଆଲି ITI କଲେଜରେ ମୁଁ ପ୍ରଥମେ thanks କହିବି ଡକ୍ଟର ହୃଷିକେଶ ମହାନ୍ତି ସାର୍ଙ୍କୁ। ସେ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଯେ ଗର୍ଲସ ମେନଷ୍ଟ୍ରୁଆଲ ହାଇଜିନ୍ ଉପରେ କିଛି ସୁଯୋଗ ମିଳିଛି ସେମାନଙ୍କର ହେଲ୍ପ କରିବା ପାଇଁ। ଆମେ ଗୋଟେ ୟୁଥ୍ ଟିମ୍, ଯେଉଁମାନେ କି ପ୍ରାୟ 500 ଖାଲି ଡକ୍ଟର୍ସ ଆଉ ଇଞ୍ଜିନିୟର୍ସ ଅଛୁ, ଯେଉଁମାନେ କି ଆମେ SDG ଗୋଲ୍ ଉପରେ କାମ କରୁ, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ। ତ ଆଜି ମଧ୍ୟ ଆମର ସୋଲ୍ ଇନ୍ କ୍ଲାସରୁମ୍ ପ୍ରୋଗ୍ରାମର ଇନାଗୁରେସନ୍ ବି ଅଛି, ଯେଉଁଥିରେ କି ଆମେ କଲେଜ ଆଉ ୟୁନିଭର୍ସିଟିଜ୍ ମାନଙ୍କୁ କନେକ୍ଟେଡ୍ କରାଉଛୁ।
ଯାହା ଥ୍ରୁରେ କି ଆମେ ୟୁଥ୍ ଲିଡରସିପ୍ ଆଉ ଏବେକାଲିକା ଯେଉଁ ମଡ଼ର୍ଣ୍ଣ ଇସ୍ୟୁଜ୍ ଆସୁଛି, ତାକୁ କେମିତି ଇନୋଭେଟିଭ୍ ୱେରେ ଟେକ୍ନୋଲୋଜିକାଲି ସେଟାକୁ ସଲ୍ଭ କରିବୁ, ସେଥିପାଇଁ ଆମେ କିଛି ୱେବିନାର, ସେମିନାର, ୱାର୍କସପ୍ କରିବା ପାଇଁ ପ୍ଲାନ୍ କରୁଛୁ। ତ ଆଜିଠୁ ତା ଇନାଗୁରେସନ୍ ଅଛି। ତ thank you everyone.
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।